କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡା ପଞ୍ଚାୟତ ନିମମଙ୍ଗଳା ମନ୍ଦିର ମଣ୍ଡପରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କ ସମସ୍ୟା ଉପରେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟସ୍ତରୀୟ ନେତା ଆଲୋକପାତ କରିଥିଲେ। ଏ ସଭାରେ ନବ ନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ପୂର୍ବତନ ରାଇସୁଙ୍ଗୁଡା ସରପଞ୍ଚ ବେଣୁଧର ପ୍ରଧାନ, ଆରଟିଆଇ ଆକ୍ଟିଭିଷ୍ଟ ବସନ୍ତ କୁମାର ବିଶ୍ୱାଳ, ପୂର୍ବତନ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରବୀନ୍ଦ୍ର କର, କୃଷକ ବନ୍ଧୁ ସଂଗ୍ରାମ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣ ପରିଚୟ?
ମୋ ନାଁ ଶେଷଦେବ ନନ୍ଦ, ମୁଁ ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କ'ଣ ଲକ୍ଷ୍ୟର ଉଦ୍ଦେଶ୍ୟ ରହିଛି?
ସାଲେପୁର ନୁହେଁ, ବର୍ଷ ବର୍ଷ ଧରି ତମାମ ରାଜ୍ୟରେ ସବୁଆଡ଼େ ସମ୍ମିଳନୀ କରୁଛୁ, ସଭା କରୁଛୁ। ଏଥିପାଇଁ ସରକାରୀ ଚାକିରିଆ, ଶିଳ୍ପପତିଙ୍କୁ ଯେଭଳି ଅଗ୍ରାଧିକାର ଦିଆହେଉଛି, ଯେଭଳି ଦରମା, ପେନ୍ସନ୍ ଦିଆହେଉଛି, ଇନସେଣ୍ଟିଭ୍ ଦିଆହେଉଛି, ଚାଷୀକି ସମାନ ଭାବରେ ଅବହେଳା କରାହେଉଛି। ତାଙ୍କର ନ୍ୟାୟପୂର୍ଣ୍ଣ ଦାବି ପ୍ରତି ସରକାର କରୁନାହାନ୍ତି। ବିଶେଷ କରି ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ତାଙ୍କ ତୁଳନାରେ ଆମ ସରକାର ଚାଷ କାମରେ ପଛରେ ଅଛନ୍ତି। ଏକଥା ଆମେ କହୁଛୁ। ପ୍ରଥମ କାମ ହେଉଛି ସରକାର ଚାଷୀକି ବୋନସ୍ ଦିଅନ୍ତୁ। ଏବଂ ଆମର ଗୋଟେ ଛୋଟିଆ ଦାବି, ତମେ ସରକାରୀ କର୍ମଚାରୀ ଲକ୍ଷେ ଟଙ୍କା ପେନ୍ସନ୍ ଦେଉଛ, ଏତେ ବୋନସ୍ ଦେଉଛ, ଗୋଟେ 5,000 ଟଙ୍କା ପେନ୍ସନ୍ ପ୍ରତି ପରିବାର ଜଣକୁ ଦେଇଦିଅ। ଏତିକି ଦେଲେ ଚାଷୀ ଆତ୍ମହତ୍ୟା କରିବନି, ଚାଷୀ ପରିବାର ବିଶୃଙ୍ଖଳା ହେବନି, ଚାଷୀ ପରିବାର ହିଂସା ଘଟିବନି। ଏଇ ମୂଳ ମୁଦ୍ଦା ଉପରେ ଚାଷୀକି ପେନ୍ସନ୍ ଦିଅ, ଧାନ କୁଇଣ୍ଟାଲ 5,000 କରି ଦାବି ନେଇ କରୁଥିଲୁ। ଏ ଦାବି କେମିତି ଥାନା ଧରିବ ଏବଂ ତମାମ ରାଜ୍ୟରେ ହେବ, ସେଇଥିପାଇଁ ଆଜିର ସାଙ୍ଗଠନିକ ଅନୁଷ୍ଠିତ ହୋଇଛି।
ନାଇଁ, ବିଶେଷ କରି ଆଜିର ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି?
ଆଜିର ବୈଠକରେ ନିଷ୍ପତ୍ତି ତୁଳନା କଥା କହୁଛି, ମାଙ୍କଡ଼ କଥା ବୁଝ, ଷଣ୍ଢ କଥା ବୁଝ, ଧାନ କଟନୀ ଛଟନୀ ବନ୍ଦ କର, ସବୁ କଥା ହଉଛି। କଟନୀ ଛଟନୀ, ଷଣ୍ଢ ମାଙ୍କଡ଼ କୋଷ୍ଟାଲ ବେଲ୍ଟ ଗୋଟେ ବଡ଼ ସମସ୍ୟା। ବିନା କାରଣରେ ମିଲର ମାନେ କୋଟି କୋଟି ଟଙ୍କା ଅଖା ପଇସା ଖାଇ ଦେଉଛନ୍ତି। 3 କିଲି 4 କିଲି କାଠ କରିବା ଦ୍ୱାରା 3 କିଲି 4 କିଲି ସାଲେପୁର କାଠ, ଆପଣ ଯଦି ବୁଝିବେ, ବାଲେଶ୍ୱର ମୟୂରଭଞ୍ଜ ପାଗଳ ହେଇଯିବ। 12 କିଲି କାଠ, 12 କିଲି ପୁରୀ କିଲି କାଠ, ଏସବୁ ସମସ୍ୟାକୁ ଅମଲାତନ୍ତ୍ରମାନେ, ନେତାମାନେ ସମାଧାନ କରନ୍ତୁ, ମଣ୍ଡି ସମୟରେ ଷ୍ଟ୍ରିମଲାଇନ୍ କରାଯାଉ। ଆଜି ଏଇ ପରିପ୍ରେକ୍ଷୀରେ ସମ୍ମିଳନୀ।
ଆଗାମୀ ମୁଦ୍ଦା କ'ଣ ରହିଛି ଆଗାମୀ?
ମୂଳ ପ୍ରସଙ୍ଗ ହେଉଛି ଆମେ ଆମର ଏମ୍ଆରପି ନେବୁ, ଆମେ କାହିଁ ଏମ୍ଏସ୍ପି ନେବୁ? ଆପଣ ଦୁନିଆରେ ଦେଖିବେ, ସମସ୍ତଙ୍କୁ ଦିଆହେଉଛି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ଆମେ ପାଉଛୁ ଏମ୍ଏସ୍ପି। ଆମେ ଏମ୍ଏସ୍ପି ନେବୁ ନାହିଁ, ଜଷ୍ଟିଫାଏଡ୍ ପ୍ରାଇସ୍ ନେବୁ। ଯେତିକି ଟଙ୍କା ଖର୍ଚ୍ଚ କରିବୁ ସେତିକି ପାଇବୁ। ଇନପୁଟ୍ ସବସିଡ଼ିଟା ମଧ୍ୟ ଆମେ 12,500 ନେବୁ ନାହିଁ। ଗୋଟେ ହେକ୍ଟରରେ ଯେତିକି ଚାଷୀ ଖର୍ଚ୍ଚ କରୁଛି ସେତିକି ଦିଆଯାଉ। କ୍ଷତି ଯେତେ ଦିଅସ୍ତ ନ୍ୟାୟରେ ରିଲିଫ ସଂଶୋଧନ କରାଯାଉ ଏବଂ ପ୍ରଧାନମନ୍ତ୍ରୀ ଫସଲ ଯେତେ ମିଳୁଛି ଠିକ୍ ସମୟରେ ଦିଅ। ବର୍ଷ ବର୍ଷ ଧରି ଡେରି କର ନାହିଁ, ଡିଲେଟ୍ କର ନାହିଁ। ଜଷ୍ଟିସ୍ ଡିଲେଟ୍, ଜଷ୍ଟିସ୍ ଡିନାଏଡ୍। ଆମେ ଚାହୁଁ ଚାଷୀ ନ୍ୟାୟ ପାଆନ୍ତୁ, ଆତ୍ମସମ୍ମାନ ସହ ବଞ୍ଚନ୍ତୁ। ସେଇଥିପାଇଁ ଆଜିର ସମ୍ମିଳନୀ।
ଆଜିର ବୈଠକରେ କୋଉ କୋଉ ଅଞ୍ଚଳର ଲୋକମାନେ?
ପାଖାପାଖି 500 ଟଙ୍କା ଉର୍ଦ୍ଧ୍ୱ ଚାଷୀ ଅଂଶଗ୍ରହଣ କରିଛନ୍ତି ଏ ସମ୍ମିଳନୀରେ।
କ'ଣ ପରିଚୟ?
ସଂଗ୍ରାମ କିଶୋର ସ୍ୱାଇଁ, ଜଣେ କୃଷକ ସଂଗଠକ, ସାଲେପୁର ବ୍ଲକ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ, ଯେଉଁ ବୈଠକ ହେଇଛି, ଏ ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଆଗାମୀ ପନ୍ଥା କ'ଣ ରହିବ?
ଇଏ ବ୍ଲକର କୃଷକମାନଙ୍କର ଗୋଟେ ସମ୍ମିଳନୀ ଅଛି। ନିୟମିତ ବ୍ୟବଧାନରେ କୃଷକ ସମ୍ମିଳନୀ ହୁଏ ଏବଂ କୃଷକମାନଙ୍କୁ ସଂଗଠିତ କରିବା ପାଇଁ ଏ ଯେଉଁ ଯୋଜନା, ଏହାର ଏଇ ଗୋଟେ ଅଂଶ। ତେଣୁ ଆମେ ବର୍ତ୍ତମାନ ସେଇ ବିଷୟରେ କଥା ହେବା ଯେ ଚାଷୀମାନେ ପ୍ରକୃତରେ ସମାଜରେ ଅବହେଳିତ ଅଛନ୍ତି। ଯେମିତି ବ୍ୟବସାୟୀ କି ଚାକିରିଆ ଯେଉଁ ପ୍ରକାର ସମ୍ମାନରେ ଅଛନ୍ତି, ବର୍ତ୍ତମାନ ଚାଷୀ ତାର ଯେତେବେଳେ ଉତ୍ପାଦନ କରୁଛି, ତାର ଉଚିତ ମୂଲ୍ୟ ନ ପାଇବା କାରଣରୁ ସବୁବେଳେ ସେ କରଜରେ ବୁଡ଼ି ରହୁଛି, ତାର ମେରୁଦଣ୍ଡ ଭାଙ୍ଗି ଯାଉଛି, ତାର ପିଲା ପାଠ ପଢ଼ି ପାରୁନାହିଁ, ତା ଝିଅ ବାହାଘର ପାଇଁ ସେ ବି ଆଜି ଅସୁବିଧାରେ ରହିଛି। ସମାଜରେ ସମ୍ମାନ ସହିତ ବଞ୍ଚିବାର ତାର ଅଧିକାର ଯେମିତି ସତେକି ଛଡ଼େଇ ନେଇଯାଇଛି। ତେଣୁ ସରକାରଙ୍କ ପାଖରେ ଦାବି ଯେ ଆମେ ଆମର ଉଚିତ ମୂଲ୍ୟ ଚାହୁଁ, ଆମେ ସମାଜରେ ପ୍ରେଷ୍ଟିଜର ସମ୍ମାନ ସହିତ ବଞ୍ଚିବାକୁ ଚାହୁଁ। ଆମକୁ ଅନ୍ୟାନ୍ୟ ଯେମିତି ବର୍ଗ ଅଛନ୍ତି, ସରକାରୀ କର୍ମଚାରୀ ଜଣେ ପେନସନ୍ ପାଉଛି, ଜଣେ ବ୍ୟବସାୟୀ ତାର ଭବିଷ୍ୟତ ପାଇଁ କିଛି ପାଣ୍ଠି ସଞ୍ଚୟ କରିପାରୁଛି, କିନ୍ତୁ ଚାଷୀ ସବୁବେଳେ କରଜରେ ରହିକିରି ଆଉ ସବୁବେଳେ ବୁଡ଼ିକି ରହୁଛି କରଜ ଦାମରେ। ତେଣୁ ତାକୁ ବଞ୍ଚିବା ପାଇଁ ତାକୁ ଶେଷ ଜୀବନରେ ତାକୁ ଗୋଟେ ଭତ୍ତା ଦିଆଯାଉ, ଯାହାଦ୍ୱାରା କି ତା ପରିବାର ବଞ୍ଚିପାରିବ। ତେଣୁ ପ୍ରାଇସ୍ ପ୍ରେଷ୍ଟିଜ ପେନସନ୍ ପାଇଁ ଇଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଜାଗା ଜାଗାରେ ଆମେ ସମ୍ମିଳନୀ କରୁଛୁ। ବିଡ଼ମ୍ବନା ଯେ ଚାଷୀମାନେ ଯେତେବେଳେ ଅନ୍ୟାନ୍ୟ ସଂଗଠନ ଯାଇକରି ପହଞ୍ଚୁଛନ୍ତି, ପିଏମ୍ଜି ପର୍ଯ୍ୟନ୍ତ ଯାଇକି ତାକୁ ଦାବି ଦେଉଛନ୍ତି, କିନ୍ତୁ ଏ ସରକାର ଏ ଚାଷୀ ବିରୋଧୀ ଅଛି, ଯିଏକି ସାଧାରଣ 75% ଚାଷୀମାନଙ୍କ ବିରୋଧରେ ଚାଲିଛି। ଆମକୁ ସେଠି ହଂସପାଳ ପାଖରେ ଅଟକେଇ ଦିଆଗଲା। 16ରେ ଯାଇଥିଲୁ, 17ରେ ଯାଇଥିଲୁ, 18ରେ ଯାଇଥିଲୁ। ଏ ଯେଉଁ ପ୍ରକାର ଅଟକେଇ ଦିଆଯାଉଛି କ'ଣ ପାଇଁ? ଏ ଗଣତନ୍ତ୍ରକୁ କ'ଣ ଚାପି ଦିଆଯାଉଛି ତ? ଗଣତନ୍ତ୍ର ମାନେ ତା କଠୋର କରାଯାଉଛି, ଏସବୁ କାହିଁକି? ତାହେଲେ ଗଣତନ୍ତ୍ର ଶାସନରେ ଚାଷୀମାନେ ଯେଉଁମାନେ ସମାଜର ସବୁଠୁ ମୁଖ୍ୟ ଅଂଶ, 70-75 ଭାଗ ଲୋକ ଯେଉଁମାନେ ଚାଷୀ ଉପରେ ଚାଷ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ତାଙ୍କର ହକ୍, ତାଙ୍କର ଆନ୍ଦୋଳନାତ୍ମକ କଥା, କାର୍ଯ୍ୟପନ୍ଥା ତାକୁ ଜଣାଇବା ପାଇଁ ଯେଉଁ ସରକାରଙ୍କ ପାଖରେ ପହଞ୍ଚୁଛି, ତାକୁ ରାସ୍ତାରେ ରୋକ କରିଦିଆଯାଉଛି, ପୋଲିସର ସହାୟତାରେ ବନ୍ଦ କରିଦିଆଯାଉଛି। କ'ଣ ପାଇଁ ହେଉଛି ଏସବୁ? ଇଏ ବହୁତ ବଡ଼ ବିଡ଼ମ୍ବନା ଅଛି। ଏ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ୟାକୁ ଚାଷୀ କୂଳ ଜବାବ ଦେବ, ଯାହାକି ବର୍ତ୍ତମାନ ଧାମନଗରରେ ଚାଷୀ ସମାଜ ତାକୁ ଜବାବ ଦେଇଛି। ଆଉ ସରକାରୀ ପ୍ରାର୍ଥୀ ହାରିବା ପାଇଁ ଆମର ବଡ଼ ଭୂମିକା ରହିଛି।
ନବନିର୍ମାଣ ସଂଗଠନର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।